ମଦ ମଣିଷର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ। ସେଥିପାଇଁ ତମେ ମଦ ନିଶାରେ ଏବେ କ'ଣ କହିଯାଉଛ ତମେ ନିଜେ ବି ବୁଝିପାରୁନ। ଛାଡ଼ ମୋ ହାତ,
ମୁଁ ନୁହଁ, ତମେ ମତେ ଛାଡ଼ିଦିଅ ଦିବ୍ୟା ମ୍ୟାଡ଼ାମ, ଛାଡ଼ିଦିଅ। ମୋ ପ୍ରତି ଅନ୍ତତଃ ଟିକେ ଦୟା କର। ଏ ଗରିବ ତମକୁ କଷ୍ଟ ଦବା ଆଗରୁ ମତେ ଛାଡ଼ିକି ଚାଲିଯାଅ। ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଅ। ତମେ ଯାଅ, ଦୂରେଇ ଯାଅ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମ ଦୟାର ପାତ୍ର ହେଇ ଏସବୁ ତାମସା ମୁଁ ଦେଖିପାରିବିନି। ତ ଦିବ୍ୟା ମ୍ୟାଡ଼ାମ, ମତେ ସବୁଦିନ ପାଇଁ ତମେ ଛାଡ଼ିକି ଚାଲିଯାଅ।
ଏମିତିରେ ତ ଏ ଗୋଲାପ ଅଂଶ ଆଦ୍ୟା ପାଇଁ ଆଣିଥିଲେ, କିନ୍ତୁ ଏ ଫୁଲରେ ବୋଧେ ମୋ ନାଁ ଲେଖା ହେଇଥିଲା, ସେଇପାଇଁ ଏ ଫୁଲ ମୋ ପାଖକୁ ଆସିଗଲା। ବିଚାରୀ ଆଦ୍ୟା ବେକାରଟାରେ ଅଂଶକୁ ଭୁଲ ବୁଝିଲା। ଛାଡ଼, ଏବେ ତ ଏ ଫୁଲ ଆଉ ଆଦ୍ୟା ଯୋଗୁଁ ଭାଙ୍ଗି ଯାଇଥିବା ଅଂଶଙ୍କ ହୃଦୟ, ଏ ଦିଟା ଯାକ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଧୀରେ ଧୀରେ ମୁଁ ଆଦ୍ୟା ଆଉ ଅଂଶଙ୍କ ଭିତରେ ଏତେ ଭୁଲ ବୁଝାମଣା କ୍ରିଏଟ୍ କରିଦେବି ଯେ ସେ ଆଦ୍ୟା ପାଇଁ ଏସବୁ ବୁଝିବାର ସମ୍ଭାବନା ହିଁ ବନ୍ଦ ହେଇଯିବ। ଆଉ ତାପରେ ଆଦ୍ୟା ସବୁଦିନ ପାଇଁ ଅଂଶଙ୍କ ଜୀବନରୁ ଦୂରେଇ ଯିବ। ଅନନୋନ୍ ନମ୍ବର, ଏ ସମୟରେ କିଏ କଲ୍ କରିଥାଇପାରେ? ହ୍ୟାଲୋ।
କେମିତି କହିବି ତତେ ତୁ ଯେ ସେଇ।
ହ୍ୟାଲୋ ହ୍ୟାଲୋ, କିଏ ଫୋନ୍ କରୁଛ? କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ପରୀ, ତମକୁ ଏ ଗୀତ ବହୁତ ପସନ୍ଦ ନା?
ହଁ, ମତେ ଏ ଗୀତ ଏତେ ପସନ୍ଦ ଯେ ମୁଁ ଯଦି ଚାହିଁବି ତେବେ ଦିନ ସାରା ବି ଏ ଗୀତ ଶୁଣୁଥିବି।
ତାହେଲେ ଠିକ୍ ଅଛି, ଆମ ବାହାଘର ପରେ ସବୁଦିନ ସବୁ ରାତି ଏ ଗୀତ ଗାଇକି ତମକୁ ଶୁଣେଇବି।
ଏ ଗୀତ ତମରେ ସିଏ ଆଉ ଫେରି ଆସିଲାନି ତ?
ଚୁପଚାପ ହେଇକି ମଲ୍ଲିକା ସହିତ ରେଷ୍ଟୁରାଣ୍ଟ ଚାଲିଗଲା, ଡିନର ପାଇଁ ଚାଲିଗଲା। ତମେ କଣ ଭାବୁଛ ଅଂଶ? ତମେ ମୋ ସହିତ ଯାହା ବି କରୁଛ, ମୁଁ ସେସବୁ କିଛି ଦେଖିପାରୁନି କି ଜାଣିପାରୁନି। ଏମିତି କି ବିଜନେସ୍ ଡିନର ଥିଲା ଅଂଶ, ଯୋଉଥିରେ ତମକୁ ମଲ୍ଲିକାକୁ ଗୋଲାପର ବୁକେ ଦେବା ପାଇଁ ପଡ଼ିଲା?
ମୁଁ ବୁଝିପାରୁନି ମୁଁ ଏମିତି କ'ଣ କରିବି ଯୋଉଥିରେ ଆଦ୍ୟାଙ୍କର ମୋ ଉପରେ ପୁଣି ଥରେ ଭରସା ଆଉ ବିଶ୍ୱାସ ଫେରି ଆସିବ। ଅନେକ ବର୍ଷ ତଳେ ମୁଁ ଯୋଉ ଭୁଲ କରିଥିଲି, ସେଇ ଭୁଲର ଶାସ୍ତି ମୁଁ ଆଦ୍ୟାଙ୍କ ପାଖରୁ ଦୂରେଇ ରହି ଭୋଗି ସାରିଛି। ଆଉ ଆଜି ଯେତେବେଳେ ଆଦ୍ୟା ମୋ ପାଖକୁ ପୁଣି ଥରେ ଫେରି ଆସିଛନ୍ତି, ମତେ ଏବେ ପ୍ରତି ମୁହୂର୍ତ୍ତରେ ଡରି ଡରି ଚଳିବାକୁ ପଡୁଛି। ମୁଁ ଯେମିତି ସେଇ ସମ୍ପର୍କକୁ ପୁଣି ଥରେ ହରେଇ ନ ବସେ, ସେଥିପାଇଁ ଦିନ ରାତି ମୁଁ ଏ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ, ଏ ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ ଚେଷ୍ଟା କରି ଚାଲିଛେ। କିନ୍ତୁ ମୁଁ ବୁଝିପାରୁନି, ମୁଁ ଯେତେ ଚେଷ୍ଟା କଲେ ବି ଆଦ୍ୟାଙ୍କ ମନରେ, ଆଦ୍ୟାଙ୍କ ହୃଦୟରେ ମୁଁ ସେଇ ଭଲ ପାଇବା, ସେଇ ବିଶ୍ୱାସ, ସେଇ ଭରସା ଆଜି ପର୍ଯ୍ୟନ୍ତ ଜୁଟେଇ ପାରୁନି। କାହିଁକି ମତେ ଆଦ୍ୟା ସବୁବେଳେ ଭୁଲ ବୁଝୁଛନ୍ତି? କାହିଁକି ମତେ ଆଦ୍ୟା ଅବିଶ୍ୱାସ କରୁଛନ୍ତି? ମୋର ଭୁଲ କଣ?
ଆଦ୍ୟା, ମୁଁ କୌଣସି ମଜାମସ୍ତି କରିବା ପାଇଁ ଡିନରରେ ଯାଇନଥିଲି। ସେଇଟା ଗୋଟେ ବିଜନେସ୍ ଡିଲ୍ ଥିଲା, ଆଉ ସେଠିକି ଆମ ନୂଆ କ୍ଲାଏଣ୍ଟ ମାନେ ଡିନରରେ ଆସିବାର ଥିଲା। ସେଇଥିପାଇଁ ମତେ ବାଧ୍ୟ ହେଇକି ସେଠିକି ଯିବାକୁ ପଡ଼ିଥିଲା। ଆଦ୍ୟା, ମୁଁ ତମକୁ ଫୁଲର ମାନେ କ'ଣ କିଛି ବି କହିପାରିବିନି, କାହିଁକି ନା ମୁଁ ତମକୁ ଏବେ ଯାହା ବି କହିବି ସେ ସବୁ କଥାକୁ ତମେ ଭୁଲ ବୁଝିବ।
ମୁଁ ବୁଝିପାରୁନି, ଅଂଶ ଯାହା କହୁଛନ୍ତି ସେ କଥା ସତ ନା ମଲ୍ଲିକା ମୁହଁରେ ମୁଁ ଯୋଉ ଖୁସି ଦେଖିଥିଲି, ଯାହା ମୋ ହୃଦୟରେ ପ୍ରତି ମୁହୂର୍ତ୍ତରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି, ସେ କଥା ସତ? ପ୍ରକୃତ ସତ କଣ?
ଅଂଶ ତ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆହୁରି ତତେ ଓଲଟି ଚାରିପଦ ଶୁଣେଇ ଦେଇ ଚାଲିଗଲେ। ତୋର ଔକାତ ଆଉ କୋଉଠି ରହିଲା ଆଦ୍ୟା? ତୋର ଆତ୍ମସମ୍ମାନ ସ୍ୱାଭିମାନ କୋଉଠି ରହିଲା? ବାଇ ଦ we Adya, ତୁ ଯଦି ଅଂଶକୁ ଏତେ ସନ୍ଦେହ କରୁଛୁ ତାହେଲେ ତାଙ୍କୁ ଛାଡ଼ି ଦଉନୁ କାହିଁକି? ଯେତିକି ସମୟ ଅଂଶ ମୋ ସାଙ୍ଗରେ ଥିଲେ ସେ କେତେ ଖୁସି ଥିଲେ, କିନ୍ତୁ ତୁ କ'ଣ ଦେଲୁ ତାଙ୍କୁ? କଷ୍ଟ, ସନ୍ଦେହ, ଏମିତି କେତେ କ'ଣ?
ମୁଁ ଚାହୁଁଛି ଅଂଶଙ୍କ କଥାକୁ ବିଶ୍ୱାସ କରିବି। ଅଂଶ ମତେ ଯାହା ବି କହୁଛନ୍ତି ସେ କଥା ନିଶ୍ଚୟ ସତ ହେଇଥିବ। ଏ କଥା ମୋ ମନ କହୁଛି, କିନ୍ତୁ ଯେତେ ଥର ମୁଁ ଏ କଥା ଅନୁଭବ କରୁଛି ଯେ ଆମ ଭିତରେ ସବୁ କିଛି ଠିକ ହେଇଯିବ, ସେତେ ଥର ମଲ୍ଲିକା ଠିକ ସମୟରେ ଆମ ମଝିରେ ଚାଲି ଆସୁଛି ଆଉ ମୋ ପୁରୁଣା ଘାକୁ ଉଖାରି ଦେଇ ତାକୁ ପୁଣି ତାଜା କରିଦଉଛି। ମୋ ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରି କରି ମୁଁ ଥକି ପଡ଼ିଲିଣି ଅଂଶ, ମୁଁ ଥକି ପଡ଼ିଲିଣି।
ମୁଁ ଠିକ ବୋଲି ମୁଁ ତମକୁ ବାର ବାର ବୁଝେଇ ବୁଝେଇ ବାର ବାର ସଫେଇ ଦେଇ ଦେଇ ମୁଁ ପୁରା ଥକି ଗଲିଣି ଆଦ୍ୟା। ମୁଁ ତମକୁ କେମିତି ବୁଝେଇବି ଯେ ମଲ୍ଲିକା ଆମ ଦି ଜଣଙ୍କ ଭିତରେ କେବେ ବି ଆସିପାରିବନି। ସେ ମୋ ପାଇଁ କେବଳ ଗୋଟେ ଦାୟିତ୍ୱ, ଯାହାକୁ ମତେ ନ ଚାହିଁକି ବି ତୁଲେଇବାକୁ ପଡୁଛି, ବାସ୍ ସେତିକି। କିନ୍ତୁ ତମେ ମତେ ପ୍ରତିଥର ଭୁଲ ବୁଝି ଚାଲିଛ ଆଦ୍ୟା,
ପ୍ରତିଥର ମୋ ମନରେ ଥିବା ତମ ପ୍ରତି ସେଇ ଭଲ ପାଇବା, ସେ ଆବେଗ, ସେ ଭାବନାକୁ ତମେ ଆଘାତ କରିଚାଲିଛ।
ଆଦ୍ୟା, ଆଦ୍ୟା, ତମେ ଏମିତି କେମିତି କହିପାରୁଛ ଯେ ମୁଁ ହିଁ ତମକୁ ଜାଣି ଶୁଣି ସବୁବେଳେ କଷ୍ଟ ଦଉଛି? ଆଦ୍ୟା, ତମକୁ କଷ୍ଟରେ ଥିବାର ଦେଖିଲେ ମତେ ବି ବହୁତ କଷ୍ଟ ଲାଗେ ଆଦ୍ୟା, ମତେ ବି ବହୁତ ଆଘାତ ଲାଗେ। ଏ କଥା ତମେ ବୁଝୁନ କାହିଁକି?
ଏବେ ତ ମତେ ଏମିତି ଲାଗୁଛି ଯେମିତି ମୁଁ ଆଉ ତମର ପସନ୍ଦ ନୁହେଁ ଅଂଶ। କାରଣ ମଲ୍ଲିକା ତମକୁ ବିଜନେସରେ ହେଲ୍ପ କରୁଛି, ସବୁବେଳେ ତମ ସାଙ୍ଗରେ ରହୁଛି, ସେଥିପାଇଁ ମୋ ପାଇଁ ତମ ପାଖରେ ଆଉ ସମୟ ବା କୋଉଠି ଅଛି, କୋଉଠି ଅଛି?
କିଛି ନାହିଁ ଆଦ୍ୟା, ଯଦି ଆମେ ଦି ଜଣ ଦି ଜଣଙ୍କ ଉପରେ ଅଭିମାନ କରିଛେ, ତାହେଲେ କାହାକୁ ନା କାହାକୁ ତ ପ୍ରଥମେ ମୁହଁ ଖୋଲିବାକୁ ପଡ଼ିବ। ମୁଁ ତମକୁ ଅପେକ୍ଷା କରିବି କାହିଁକି? ବରଂ ଆଗେ ମୁଁ ହିଁ ତମ ସହିତ କଥା ହେଇଯାଉଛି।
ମୋର ଏ ସତରଞ୍ଜ ଖେଳରେ ମୋର ଦି ସୋଲଜର୍ସ ଆଦ୍ୟା ଆଉ ଅଂଶ ଏକଦମ ସେମିତି ଖେଳୁଛନ୍ତି ଯେମିତି ମୁଁ ଚାହୁଁଛି। କାଲି ରାତିରେ ମୁଁ ଏ ଦି ଜଣଙ୍କ ଜୀବନରେ ଯେଉଁ ନିଆଁ ଲଗେଇଥିଲି, ଲାଗୁଛି ସେଇ ନିଆଁ ଏପର୍ଯ୍ୟନ୍ତ ଲିଭିନି। ବହୁତ ଭଲ ହେଇଛି। ମୋତେ ବାସ୍ ସେ ନିଆଁରେ ଏବେ ଘିଅ ଢାଳି ତାକୁ ଏତେ ଜୋରରେ ହୁତୁ ହୁତୁ କରି ଜାଳିବାକୁ ପଡ଼ିବ, ଯେଉଁଥିରେ ଏ ଦି ଜଣଙ୍କ ବିବାହିତ ଜୀବନ ଆଉ ଏମାନଙ୍କ ଜୀବନର ସବୁ ଖୁସି ଜଳି ପୋଡ଼ି ଧ୍ୱଂସ ହେଇଯିବ।
ଝିଲମିଲ, ତୁ କୁଆଡ଼େ ଗଲୁ? ଆରେ ବ୍ରେକଫାଷ୍ଟ ରେଡି ହେଲାଣି ନା ନାହିଁ? ଝିଲମିଲ, ଝିଲମିଲ, ଅଂଶ ଏଠି?
ଏ ବାବା, ତୁ ଏଠି କାହିଁ ଶୋଇଛୁ ବାବା? ଯା ତୋ ରୁମ୍ରେ ଆରାମରେ ଶୋ।
ହଁ ମା।
କାଲି ରାତିରେ ଅଂଶ ଏଠି କାହିଁକି ଶୋଇଥିଲା? ଆଦ୍ୟା ଆଉ ଅଂଶ ଭିତରେ ପୁଣି ଥରେ କିଛି?
ଏ ତ ହବାର ଥିଲା ଅପା।
କ'ଣ କହିବାକୁ ଚାହୁଁଛୁ ତୁ?
ତମେ ଯାହା ଆଖିରେ ଦେଖିଲ, ଇଏ ତ ଏବେ ଘରେ ନୀତିଦିନିଆ କଥା ହେଇଗଲାଣି।
ମାନେ?
ମାନେ ଆଦ୍ୟା ଏ ଘରକୁ ଆସିବା ପରଠୁ ସେ ଅଂଶ ସହିତ ଝଗଡ଼ା କରିବା ଆରମ୍ଭ କରିଦେଇଛି।
ଆଦ୍ୟା ଆଉ ଅଂଶଙ୍କ ଭିତରେ ଝଗଡ଼ା ହଉଛି?
ଅପା, ତମେ ତ ତମ ନିଜ ଆଖିରେ ଦେଖିଲ ନା, ଏତେ ବଡ଼ ଘରର ପିଲା ହେଇ ନିଜ ରୁମରେ ନ ଶୋଇ ଆସି ସୋଫାରେ ଶୋଉଛି। ମାତ୍ର ଦିନ କେଇଟାରେ ଆଦ୍ୟା ତାର ଏମିତି ଅବସ୍ଥା କରିଦେଲାଣି ଯେ ଆଖିରେ ବି ଦେଖି ହଉନି। ବିଚରା ସାରା ଦିନ ଅଫିସରେ ଖଟୁଛି, ଆଉ ଘରକୁ ଆସିଲା ପରେ ରାଗରେ ଗର ଗର ହଉଥିବା ସ୍ତ୍ରୀକୁ ସାମ୍ନା କରୁଛି, ଆଉ ଶେଷରେ କିଛି ବାଟ ନ ପାଇ ଟିକେ ଶାନ୍ତିରେ ଶୋଇବା ପାଇଁ ଆସିକି ସୋଫାରେ ଶୋଇପଡୁଛି। ଆରେ, ଏମିତି କଣ କାହାର ଜୀବନ ହେଇପାରେ? ଏମିତି କଣ କିଏ ବଞ୍ଚେ? ବିଚରା ଆଉ କରିବ ବା କଣ? ଆଉ ଉପାୟ କଣ ଅଛି? ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇଛି ଯେତେବେଳେ ତା ନଖରା ତ ସହିବାକୁ ପଡ଼ିବ ନା।
ଶାଲିନୀ, ତୋ କଥା ଶୁଣି ମତେ ବହୁତ ଚିନ୍ତା ଲାଗିଲାଣି। ଦେଖ କ'ଣ ହେଇଛି, ତୁ ମତେ ସବୁ ଖୋଲିକି କହ। କିଛି ଦିନ ହେଲା ମୁଁ ତ ନଥିଲି, ୟା ଭିତରେ ସେମାନଙ୍କ ଭିତରେ କାହିଁକି ଝଗଡ଼ା ଲାଗୁଛି? କ'ଣ ହେଇଛି ସେମାନଙ୍କ ଭିତରେ?
ଅପା, କଥା ହଉଛି ଏଇଆ ଯେ ଅଂଶ ଆମର ଏତେ ବଡ଼ ବିଜନେସ୍ ସମ୍ଭାଳୁଛି, କାଲି ତା କ୍ଲାଏଣ୍ଟ ମାନଙ୍କ ସହିତ ଡିନର କରିବା ପାଇଁ ତାକୁ ବାହାରକୁ ଯିବାକୁ ପଡ଼ିଲା। ଆଦ୍ୟା ବି ବୋଧେ ମନେ ମନେ ଭାବିଥିଲା ସେଇ ସମୟରେ ସେ ଅଂଶ ସହିତ ବାହାରକୁ ଯିବ, କିନ୍ତୁ ଅଂଶ କ୍ଲାଏଣ୍ଟ ମାନଙ୍କ ସହିତ ବସୁ ବସୁ ତାର ଡେରି ହେଇଗଲା, ଆଉ ସେ ଡେରିରେ ଘରକୁ ଫେରିଲା। ଆଦ୍ୟାକୁ ନେଇକି ବାହାରକୁ ଯାଇପାରିଲାନି। ବାସ୍, କଥା ତ ଏତିକି। ଆଉ ମ୍ୟାଡମ ପୁରା ରାଗରେ ପଞ୍ଚମ। ଯୋଉ ମୁହୂର୍ତ୍ତରେ ଅଂଶ ଆସି ଘରେ ପହଞ୍ଚିଲା, ଆଦ୍ୟା ତା ସହିତ ଏମିତି ଝଗଡ଼ା କଲା ଯେ ନ କହିଲେ ହିଁ ଭଲ। ଅପା, ସେ ଯାହା ଯାହା ଅଂଶକୁ କହିଲା, ତମେ ଯଦି ଶୁଣିବ ନା ତମ ମୁଣ୍ଡ ପୁରା ଗୋଳମାଳ ହେଇଯିବ। ବିଚରା ଅଂଶ ତ ଛାଡ଼।
ଦିନ ଆସିକି 11ଟା ବାଜିଲାଣି, ଦିବ୍ୟା ଏପର୍ଯ୍ୟନ୍ତ ମୋତେ ଉଠେଇ ନାହାନ୍ତି। ଦିବ୍ୟା, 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 କୋଉଠି ଅଛ ତମେ?
ଏଇ ସାମାନ୍ୟ ଛୋଟ କଥାକୁ ନେଇ ଆଦ୍ୟା ଅଂଶ ସହିତ ଝଗଡ଼ା ଲାଗିଲା।
ଅପା, ମୁଁ ଜାଣିଛି ଆଦ୍ୟା ଅନେକ ବର୍ଷ ପରେ ତା ପିଲାକୁ ନେଇକି ଏ ଘରକୁ ଆସିଛି, ସେଥିପାଇଁ ତ ଏ ଘର ଲୋକ ତାକୁ କେହି କିଛି ବି କହୁନାହାନ୍ତି। କିନ୍ତୁ ତମେ ଆଉ ଅଂଶ ତ ତାକୁ ଏତେ ସାହସ ଦେଇ ଦେଇଛ ଯେ ସେ ଘରେ କାହାରିକୁ ବି ଖାତିର କରୁନି। ଘରର ବୋହୂ ଯେତେବେଳେ ମୁଣ୍ଡରେ ବସିବ, ଘରର ପରିସ୍ଥିତି ଯାହା ହୁଏ, ଏବେ ଠିକ ସେଇଆ ହିଁ ହଉଛି। ଅପା, ତମେ ସେ ଆଦ୍ୟାକୁ ଯାହା ଭାବୁଛ ସିଏ ସେତିକି ସାଧା ସିଧା ନୁହଁ। ଆରେ ସିଏ ଆମ ମୁଣ୍ଡରେ ବସିବା ପାଇଁ ଯୋଗ୍ୟ ବି ନୁହଁ। ଆରେ ତାଠୁ ଭଲ ତ ମଲ୍ଲିକା। କିଛି ନହେଲେ ସେ ତ ଅଂଶକୁ ବିଜନେସରେ ହେଲ୍ପ କରୁଛି ନା। ତମେ ତ ଜାଣିଛ ଆଦ୍ୟା ଯୋଗୁଁ ଅଂଶ ହାତରୁ କେତେ ବଡ଼ କଣ୍ଟ୍ରାକ୍ଟ ଚାଲି ଯାଇଥିଲା, କିନ୍ତୁ ମଲ୍ଲିକା ସେ କ୍ଲାଏଣ୍ଟ ମାନଙ୍କୁ କେତେ ରିକ୍ୱେଷ୍ଟ କରିକି ସେ କଣ୍ଟ୍ରାକ୍ଟକୁ ପୁଣି ଥରେ ଫେରେଇ ଆଣିଲା। ଏବେ ତମେ ହିଁ କୁହ ଅପା, ଏ ଦି ଜଣଙ୍କ ଭିତରୁ ଭଲ କିଏ ଆଉ ଖରାପ କିଏ? ଜଣେ ଅଂଶକୁ ବିଜନେସରେ ସପୋର୍ଟ କରୁଛି, ଆଉ ଜଣେ ଦିନ ରାତି ଅଂଶର ମୁଣ୍ଡ ଖାଉଛି। ଅପା, ତମ ବୋହୂର ମନମାନି ଯଦି ଏମିତି ଚାଲିଥିବ ନା, ଦିନେ ନା ଦିନେ ଏ ବିଜନେସ ପୁରା ଠପ୍ ହେଇଯିବ। ସିଏ ତ କେବଳ ଏଇଆ ଚାହୁଁଛି ଯେ ଅଂଶ ଦିନ ରାତି ତା ଆଗର ପଛରେ ଚକ୍କର କାଟୁ।
ତୁ ଠିକ୍ କହିଛୁ ଶାଲିନୀ, ମୁଁ ଆଦ୍ୟା ପାଖରୁ ଏସବୁ କେବେ ବି ଆଶା କରିନଥିଲି। ମୁଁ ତାକୁ ବହୁତ ବୁଝିବାର ଭାବିଥିଲି, ସେଥିପାଇଁ ଘରର ସବୁ ଦାୟିତ୍ୱ ତା ହାତରେ ଛାଡ଼ିଦେଲି। କିନ୍ତୁ ଏବେ ଇଏ ସବୁ କ'ଣ ମୁଁ ଶୁଣୁଛି?
ଅପା, ଏବେ ଯଦି ତମେ ସେ ଆଦ୍ୟାକୁ ଭଲ ଭାବେ ଚିହ୍ନିଗଲ, ଏବେ ବି ସମୟ ଅଛି, ଚାପୁଡ଼ିକି ଧର ତା ଲଗାମକୁ ଆଉ ତାକୁ କଣ୍ଟ୍ରୋଲ କର, ଯେମିତି ସିଏ ଆମ ମୁଣ୍ଡ ଉପରେ ନ ବସୁ ଆଉ ଅଂଶକୁ ତା କାମ କରିବାକୁ ଦଉ। ନହେଲେ ଶେଷରେ ବିଜନେସ୍ ହାତରୁ ଯାଇ ଅଂଶକୁ ବି ତା ଭାଇ ଭଳି ଠେଲାବାଲା ହେଇକି ଚଳିବାକୁ ପଡ଼ିବ।
ମୁଁ ଆଜି ହିଁ ଆଦ୍ୟା ସହିତ ଏ ବିଷୟରେ କଥା ହେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।